ଆସ ପିଲାମାନେ, ଆଜି ଆମେ କନଭରସେସନ୍ ପ୍ରାକ୍ଟିସ୍ ଗୃହ ଓ ତାର ବିଭିନ୍ନ ଅଂଶର ପାଠ୍ୟକ୍ରମରେ ସାମିଲ ହେବା। What is this? ଏହା ଗୋଟିଏ ଘର। କହିଲ ଦେଖି, ଏହାକୁ ଇଂରାଜୀରେ କ'ଣ କୁହାଯିବ?
This is a house.
What is this? ଏହା ଗୋଟିଏ ଅଗଣା। କହିଲେ ଦେଖି, ଇଂରାଜୀରେ କ'ଣ କୁହାଯିବ?
This is a courtyard.
What is this? ଏହା ଗୋଟିଏ ଅଫିସ୍। କହିଲେ ଦେଖି, ଇଂରାଜୀରେ କ'ଣ କୁହାଯିବ?
This is an office.
What is this? ଏହା ଉପର ମହଲା ବାରଣ୍ଡା। କହିଲେ ଦେଖି, ଇଂରାଜୀରେ କ'ଣ କୁହାଯିବ?
This is balcony.
What is this? ଏହା ଗୋଟିଏ ଏକ ମହଲା କୋଠା। ଇଂରାଜୀରେ କ'ଣ କୁହାଯିବ?
This is an one story building.
What is this? ଏହା ଗୋଟିଏ ଔଷଧାଳୟ। ଇଂରାଜୀରେ କ'ଣ କୁହାଯିବ?
It is a dispensary.
What is this? ଏହା ଗୋଟିଏ କୋଠା ଘର। ଇଂରାଜୀରେ କ'ଣ କୁହାଯିବ?
It is a building.
What is this? ଏହା ଗୋଟିଏ କୁଡ଼ିଆ ଘର। ଇଂରାଜୀରେ କ'ଣ କୁହାଯିବ?
It is a cottage.
What is this? ଏହା ଗୋଟିଏ କଂସେଇଖାନା। ଇଂରାଜୀରେ କ'ଣ କୁହାଯିବ?
It is a slaughterhouse.
What is this? ଏହା ଗୋଟିଏ କମାରଶାଳ। ଇଂରାଜୀରେ କ'ଣ କୁହାଯିବ?
It is a smithy shop.
What is this? ଏହା ଗୋଟିଏ କୁମ୍ଭାରଶାଳ। ଇଂରାଜୀରେ କ'ଣ କୁହାଯିବ?
It is a potter's workshop.
What is this? ଏହା ଗୋଟିଏ କାରାଗାର। ଇଂରାଜୀରେ କ'ଣ କୁହାଯିବ?
It is a prison.
What is this? ଏହା ଗୋଟିଏ କାରଖାନା। ଇଂରାଜୀରେ କ'ଣ କୁହାଯିବ?
It is a factory or it is a workshop.
What is this? ଏହା ଗୋଟିଏ କଳ। ଇଂରାଜୀରେ କ'ଣ କୁହାଯିବ?
It is a machine.
What is this? ଏହା ଗୋଟିଏ କାନ୍ଥ। ଇଂରାଜୀରେ କ'ଣ କୁହାଯିବ?
It is a wall.
What is this? ଏହା ଗୋଟିଏ କୋଠରୀ। ଇଂରାଜୀରେ କ'ଣ କୁହାଯିବ?
It is a room.
What is this? ଏହା ଗୋଟିଏ ଟ୍ରେନ୍ର କୋଠରୀ। ଇଂରାଜୀରେ କ'ଣ କୁହାଯିବ?
It is a train compartment.
What is this? ଏହା ଗୋଟିଏ କବାଟ। ଇଂରାଜୀରେ କ'ଣ କୁହାଯିବ?
It is a door.
What is this? ଏହା ଗୋଟିଏ କାଠ ସିଡ଼ି। ଇଂରାଜୀରେ କ'ଣ କୁହାଯିବ?
It is a ladder.
What is this? ଏହା ଗୋଟିଏ କଲେଜ। ଇଂରାଜୀରେ କ'ଣ କୁହାଯିବ?
It is a college.
What is this? ଏହା ଗୋଟିଏ ଖାଇବା ଘର। ଇଂରାଜୀରେ କ'ଣ କୁହାଯିବ?
It is a dining room.
What is this? ଏହା ଗୋଟିଏ ଝରକା। ଇଂରାଜୀରେ କ'ଣ କୁହାଯିବ?
It is a window.
What is this? ଏହା ଗୋଟିଏ ଗୁହାଳ। ଇଂରାଜୀରେ କ'ଣ କୁହାଯିବ?
It is a cow shed or it is a cattle shed.
What is this? ଏହା ଗୋଟିଏ ଗାଧୁଆ ଘର। ଇଂରାଜୀରେ କ'ଣ କୁହାଯିବ?
It is a bathroom.
What is this? ଏହା ଗୋଟିଏ ଗୋଦାମ ଘର। ଇଂରାଜୀରେ କ'ଣ କୁହାଯିବ?
It is a warehouse or it is a godown.
What is this? ଏହା ଗୋଟିଏ ଘରର ଚଟାଣ। ଇଂରାଜୀରେ କ'ଣ କୁହାଯିବ?
It is floor.
What is this? ଏହା ଗୋଟିଏ ଚାଳ ଘର। ଇଂରାଜୀରେ କ'ଣ କୁହାଯିବ?
It is a thatched house.
What is this? ଏହା ଗୋଟିଏ ଛାତ। ଇଂରାଜୀରେ କ'ଣ କୁହାଯିବ?
It is a roof.
What is this? ଏହା ଝରକା ବାଡ଼। ଇଂରାଜୀରେ କ'ଣ କୁହାଯିବ?
It is railings.
What is this? ଏହା ଗୋଟିଏ ଟାଇଲ୍ ଘର। ଇଂରାଜୀରେ କ'ଣ କୁହାଯିବ?
It is a tiled house.
What is this? ଏହା ଗୋଟିଏ ଡାକ ବଙ୍ଗଳା। ଇଂରାଜୀରେ କ'ଣ କୁହାଯିବ?
It is a dak bungalow.
What is this? ଏହା ଗୋଟିଏ ଡାକଘର। ଇଂରାଜୀରେ କ'ଣ କୁହାଯିବ?
It is a post office.
What is this? ଏହା ଗୋଟିଏ ତମ୍ବୁ। ଇଂରାଜୀରେ କ'ଣ କୁହାଯିବ?
It is a tent.
What is this? ଏହା ଗୋଟିଏ ଦୁଇ ମହଲା କୋଠା ଘର। ଇଂରାଜୀରେ କ'ଣ କୁହାଯିବ?
It is a double storied building.
What is this? ଏହା ଦାଣ୍ଡ ଦୁଆର। ଇଂରାଜୀରେ କ'ଣ କୁହାଯିବ?
It is a main entrance.
What is this? ଏହା ମୋ ନିଜ ଘର। ଇଂରାଜୀରେ କ'ଣ କୁହାଯିବ?
It is my home.
What is this? ଏହା ଗୋଟିଏ ପୁସ୍ତକାଳୟ। ଇଂରାଜୀରେ କ'ଣ କୁହାଯିବ?
It is a library.
What is this? ଏହା ଗୋଟିଏ ପାଠାଗାର। ଇଂରାଜୀରେ କ'ଣ କୁହାଯିବ?
It is a reading room.
What is this? ଏହା ଗୋଟିଏ ପରିସ୍ରା ଘର। ଇଂରାଜୀରେ କ'ଣ କୁହାଯିବ?
It is a urinal.
What is this? ଏହା ଗୋଟିଏ ପାଇଖାନା। ଇଂରାଜୀରେ କ'ଣ କୁହାଯିବ?
It is a latrine or it is a privy.
What are these? ଏଗୁଡ଼ିକ ପାହାଚ। ଇଂରାଜୀରେ କ'ଣ କୁହାଯିବ?
These are steps.
What is this? ଏହା ଗୋଟିଏ ବୈଠକଖାନା। ଇଂରାଜୀରେ କ'ଣ କୁହାଯିବ?
It is a drawing room.
What is this? ଏହା ଗୋଟିଏ ବାରଣ୍ଡା। ଇଂରାଜୀରେ କ'ଣ କୁହାଯିବ?
It is a veranda.
What is this? ଏହା ଗୋଟିଏ ଭଡ଼ା ଘର। ଇଂରାଜୀରେ କ'ଣ କୁହାଯିବ?
It is a rented house.
What is this? ଏହା ଗୋଟିଏ ଭୋଜନାଳୟ। ଇଂରାଜୀରେ କ'ଣ କୁହାଯିବ?
It is a restaurant.
What is this? ଏହା ଗୋଟିଏ ଭଣ୍ଡାର ଘର। ଇଂରାଜୀରେ କ'ଣ କୁହାଯିବ?
It is a storeroom.
What is this? ଏହା ଗୋଟିଏ ମଦ ଦୋକାନ। ଇଂରାଜୀରେ କ'ଣ କୁହାଯିବ?
It is a grog shop.
What is this? ଏହା ଗୋଟିଏ ରୋଷେଇ ଘର। ଇଂରାଜୀରେ କ'ଣ କୁହାଯିବ?
It is a kitchen.
What is this? ଏହା ଗୋଟିଏ ଶୟନ କକ୍ଷ। ଇଂରାଜୀରେ କ'ଣ କୁହାଯିବ?
It is a bedroom.
What is this? ଏହା ଗୋଟିଏ ଶୀତ ତାପ ନିୟନ୍ତ୍ରିତ କକ୍ଷ। ଇଂରାଜୀରେ କ'ଣ କୁହାଯିବ?
It is a air conditioned room.
What is this? ଏହା ଗୋଟିଏ ସମାଧି। ଇଂରାଜୀରେ କ'ଣ କୁହାଯିବ?
It is a tomb.
What is this? ଏହା ଗୋଟିଏ ହୋଟେଲ। ଇଂରାଜୀରେ କ'ଣ କୁହାଯିବ?
It is a hotel.
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
Good morning to all of you. ନମସ୍କାର, আসসালামু ଆଲାଇକୁମ, ସତ ଶ୍ରୀ ଅକାଲ। ହେ ମୋର ପ୍ରିୟ ବିଦ୍ୟାର୍ଥୀଗଣ, ତୁମମାନଙ୍କୁ ଗୀତ, ସୂତ୍ର ଓ ଚିତ୍ରରେ ସରଳ ଭାବରେ ବିଭିନ୍ନ ବିଷୟରେ ଶିକ୍ଷା ଦେବା, ସର୍ବୋପରି ତୁମର ଅନ୍ତର୍ନିହିତ ଟ୍ୟାଲେଣ୍ଟର ବିକାଶ ଘଟାଇବା ପାଇଁ ଆମ ସାର୍ ବେଷ୍ଟ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ସୃଷ୍ଟି। ଏହାର ନାମ ଯେପରି, କାର୍ଯ୍ୟ ସେପରି, ଏ ଭରସା 100% ସଂରକ୍ଷିତ। କେହି ନୁହଁ ଡଲ୍, ତୁମେ ହୁଅ ବ୍ରିଲିଆଣ୍ଟ, ଏହା ଆମର ପବିତ୍ର ସ୍ଲୋଗାନ। ଅନ୍ତିମରେ ତୁମମାନଙ୍କୁ ମୋର ବହୁତ ବହୁତ ବଧାଇ। Thanking all. ଜୟ ହିନ୍ଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।